ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେମ୍ପି ଦବା।
ତେଲ ସାବୁନ ହଲ ହଲି ତାକୁ ନବୁନୁ, ଓଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ ତତେ ପୁରା ସଫାସଫି ଦରକାର।
ହଁ, ସେଇଟା ଭାବ।
ହଁ, ହେଲା, ଦେଖିନୁ ଟିକେ, ଦେଖିଲୁ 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 ଦେଖିଲୁ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କିଲୋ ହଲି ତୁ ପୁରା 6 ମାସରେ ପୁରା ସାଇଜ ହେଇଯାଇଛୁ।
ଏଇଠି
ହଁ।
ତମେ ଏଠି ଯାହା ହବା କଥା ହେଲା, ତମକୁ ଏଠି ଡିଆଁ ମାରୁଛି।
ହଁ, ହେଲା। ସେଟା ଡିଆଁ କୋଉ ଦଶର ଫଳ କିରେ? ତୋ ଡିଆଁ ଛଡେଇ, ଡିଆଁ ଛଡେଇ।
ଆରେ ସନା,
ଆଜ୍ଞା।
ଟିକେ ବାକି କି ବାଡା।
ତ କାନ୍ଦିଲାଇଁ ଶାନ୍ତେ ଶାନ୍ତେ।
କଣ?
କଣ ତମର ହଉଛି?
କହିଲି ପରା।
ନିକି ହେଇଯାଇଛି ହଇଲୋ।
ଏଇଠି ମତେ କାଇଁ ତମେ ବାଡେଇଲ?
ହଁ, ତତେ ମୁଁ ବାଡ଼େଇଲି?
ବାଡେଇକି ବଡ ଭୁଲ କରିଦେଲ।
ନାଇଁ ଲୋ, ଗେଲଉଥିଲି। ହଇଲୋ ହଇଲୋ, ଆଉ ଟିକେ ନାଗି ଆଇଲୁ। ତୁ କଣ ଏତେ ଗନ୍ଧଉଛୁ?
ମୁଁ ନାଇଁ ତ, ନାଇଁ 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 ନାଇଁ,
ହେଁ, ଶଳା, ଏଇଟା କେତେ ଦିନ ହେଲା ଗାଧେ ତୁ ଗାଧେଇଛୁ, ଗନ୍ଧଉଛୁ ଭାରି ଜୋରିଆ। ଆଉ ହେଲୋ, ଗାଧେଇବୁ ଯିବୁ କିଲୋ?
କଣ କହୁନି, ପୋଖରୀ ପାଖରେ।
ଗାଧେଇନୁ? ଏଇଠି ଗାଧେଇବୁ? ଆଲୋ ଅବା ଡବା, ଓଇ ଅବା ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା, ଆଉ ଗାଧେଇ ଯିବା, ଟିକେ ଟିକେ ରେମ୍ଫି ଦବା।
ବାଡ଼ିଖିଆ ମୁଁ ଗନ୍ଧଉଛି? ତୁ ବା ବାଡ଼ିଖିଆ ଝାଡ଼ା ଯାଉନୁ। ନାଇଁ ପରା।
ଭାଇମାନେ ଶୁଣ, ମୋର 10ଟା ମାଇପ ଇଏ ଜାଣିଛି, ଆର କେତେଟା ଘଇତା ଜାଣିଛ? ମୁଁ କହୁଛି କଣ ନାଇଁ ମହ, ମୁଁ କହୁଛି ଶୁଣ।
ନାଇଁ ମ।
ଇଏ ହଉଛି 18 ଘଇତି, ମତେ ମିଶେଇକି 19। ମୁଁ କହୁଛି।
କିଏ କହୁଛ? ତମେ କହୁଛ?
ଆଉ ମୁଁ କହିବିନି, ଆଉ ଜଣେ କହିବ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ମୁଁ ମିଛ କହିଦେ କେତେବେଳେ?
ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଯାଇଥିଲି ମୁଇଁ ବାପା ଘର ଛାଡ଼ି, ଫେରିଛି ମୁଇଁ ଖାଇ ଡାକି।
ହଁ, ଆଉ ରହିଗଲୁ। ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ହେ, ତୁ କେତେ ମତେ ଟିକେ ଫୋନ ଫାନ କରିଥିଲେ ମୁଁ କଣ ନାହିଁ କଣ ନାହିଁ କେତେ କରାଡ଼ିଥାନ୍ତି ତୋ ବୋଉ ପାଇଁ।
ସତରେ?
ଆଉ କଣ ମୁଁ ମିଛ କହୁଛି?
କେଜାଣି ବାଡ଼ିଖିଆ କେତେବେଳେ ମିଛ କଥା କହୁଥିବୁ।
ହେଲେ ମୁଁ ତତେ କେତେବେଳେ ମିଛ କହିଲି? ହଇଲୋ, ତୁ ଯୋଉ କହୁଛୁ ତୋ ବୋପାର କଣ ଟେମ୍ପରେଚର, ତୋ ବୋଉର କ୍ୟାନ୍ସର ବେମାର, ଶୁଣ, ତୋର ଗୋଟିଏ କଥା ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ ଦେଖ କଲୁ, ମୁଁ ଟିକେ ଯିବି ଦେଖିକି ଦିଆ।
ଏଇଠି ତମ ମୁଣ୍ଡ ଛୁଞ୍ଚି,
ଶଳା ମରିଯିବି,
ମରିଗଲେ ପୋଖରୀ ନେଇ ପକେଇଦେବି।
ତତେ ସୁବିଧା ହବ ଆଉ।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ
ସନା, ଆରେ ସନା,
ଆଜ୍ଞା, ରମ ମୋର ରମ ଶାନ୍ତି କୁଆଡ଼େ କି ପାଉଛି।
କଣ ଲୁଚା ହେଇଗଲୁ? କଣ ହେଲା କି?
ଓହୋ, ଶାନ୍ତେ।
ହଁ।
ଏ ଶାଲି ଅଲାଜୁଗି ମାଇକିନାର ଶଳା ଘୋଡ଼ା ଯାକ ଜବରଦସ୍ତ କାମ କରୁଛୁ ହେ।
କଣ ହେଲା କଣ?
ଏଇଟା କିଛି ଦିନ ରାତି ଜାଣିପାରୁନି, ଯୁଆଡ଼େ ପାଉଛି ସିଆଡ଼େ ଖୋରାକୁ ଚଲାଉଛି।
ଅସୁବିଧା କଣ ହେଲା କି?
କହିବି, ପ୍ରବଳ ଲୋକ ଅଛନ୍ତି, ନାଜ ମାଡ଼ିବ।
କହିଦେ।
କହିଦେବା ତ ଶାନ୍ତେ।
ହଁ। କଣ?
ଏ ଅଲାଣ୍ଡି, ଏ ଅଲାଣ୍ଡି ଏଇନୁ ମୋ ଜଳ ଭଣ୍ଡାର ଫଟେଇଥାନ୍ତା। ସେଟା ଜଗିଦେଲି ବୋଲି ରହିଗଲା, ନହେଲେ ମରିଯାଇଥାନ୍ତି।
ଫାଟିନି ତ?
ନାଇଁ, ଜଗିଦେଲି ବା। ତୋ ରଙ୍ଗ ଛଡଉଛି ହେନୁ। ହଇଲୋ, ଗାଁ ଭାଇମାନଙ୍କ ସେବା କରୁନୁ, ମତେ ଗାଳି ମନ୍ଦ କରୁଛନ୍ତି ଗାଁ ଭାଇମାନେ। ଆଗ ତ ବପା ଥଇଛି ଗେପିଆ କହିଛୁ।
ଗେଫିଆକୁ ଆଇଛି।
ତୋ ଗେପା ଛଡେଇବି ଆଲୋ ଦେଖ ଗୋଟେ ଜାତର ଟିକେ ହେଲେ ତୋର ନାହିଁ ଛାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ଓଡ଼ି ଯାଏ ତୋର ରଜ।
ମତେ ପୁଣି ବାଡଉଛ?
ନାଇଁ, ଯେତେ ଗେଲେଇବି।
କି ଭଳିଆ ବାପା ଠିଆ ହେଇଛ ମ, ମାନେ ଝିଅ ବାଡିଆ କହୁଛି ବାପାଙ୍କୁ ଟିକେ ହସୁଛନ୍ତି।
ଏ ବାପ ଆଜ୍ଞା ନମସ୍କାର।
ଶୁଣିବୁ କହିଥିଲି, ଶୁଣିଥାନ୍ତି ବାପା, ଶୁଣୁ। କାରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର ରାଜା କର ଆରେ ରାଜା କର, ତୁମକୁ ପାଟି ବନ୍ଦ କର।
ଓହୋ, ତତେ ଭାଙ୍ଗିନା ମ। ଓ ଓହୋ
ଆରେ ସନା,
ଆଜ୍ଞା,
ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ କାଇମ
ନାଇଁ, ଟିକେ ଟିକେ ଶୁଭିଲା ତ। କି ସାଉଣ୍ଡ ହେଇଟା?
ତମକୁ ଶୁଭିଛି?
ସେଟା କି ସାଉଣ୍ଡ?
ଏ ସାନ୍ତେ, ତମେ ଆମ ଝରକା ଠେକା ନେଇଥିଲ କି?
ହଁ, ବିଲୁକୁଲୁ।
ନହେଲେ କେମିତି ଜାଣିଲ ଆଜ୍ଞା?
ସନା, ମୁଁ ସେଇ ବାଟେ ଦେଇକି ଯାଉଥିଲି ତ,
ଓହୋ, ତମ କାନ ତ ପିତ୍ତଳ କାନ।
ଛୁଞ୍ଚି ପଇଲେ ବି ଶୁଭିବ।
ହଁ, ତମକୁ ସବୁ ସାନ୍ତେ ଯଦି କହିଲ ହିଁ ମୁଁ କହିଦଉଛି, ଶୁଣ।
ସେଟା କି ସାଉଣ୍ଡ?
କହୁଛି କହୁଛି କହୁଛି, ଜାଣିଲେ ସାନ୍ତେ, ଏଇ ଯୋଉ ଲୁଗାପଟା କାଚାକୁଚି କରି ହାଲିଆ ହେଇକି ଆସିକି ଖଟରେ ଶୋଇ ପଇଲି ଗୋଟେ। ଶୁଣା, ଘର ଭିତରଟା ଏତେ ଗରମ ବୋଲି ମୋତେ ଜଣା ନାହିଁ, ଆଉ ଖାଲି ଝାଳ ଖାଲି ଗାଦୁ ଗାଦୁ କିନି ବାହାରିଲା, ଗାଦୁ ଗାଦୁ କିନି ବାହାରିଲା। ସେତିକିବେଳେ ମୋ କବାଟା ଗୋଟେ ଧାଡ କିନି ଶୁଭିଲା। ମୁଁ କହିଲି, କିରେ କ'ଣ ଧାଡ କିନି? ଶଳା ଭାଙ୍ଗିକି ହଲ ହଲି ପଶିଯାଇଛି। ଆଉ ମୁଁ କହିଲି, କିଲୋ ଏଇ ନୁ ଭାଙ୍ଗିକି ପଶିଗଲୁ ନା? ହଁ। ମୁଁ କହିଲି, ହଉ, ଯାହା ଭାଙ୍ଗିଲାଣି ଭାଙ୍ଗିଲାଣି, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଲା ଯେ ସେଇଟା ତ ବେରିଂ ଖରାପ, ସେ କୋଉ ବୁଲିବ, ବୁଲିଲାନି। ମୁଁ କହିଲି, ତୁ ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା, ହେଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା, ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ହଁ, ଏ ପଇସା କଣ ହବ, ଦେଖ ମାଇକିନା।
ହଲ ହଲି, ତାକୁ ଫ୍ୟାନ ପବନ ପାଲ ତ ଟିକେ ଏସି ପବନ ଦେ।
ଆଉ
ବାଡ଼ିଖିଆକୁ ମାଇକିନା ଟିକେ ଦେଖେଇ ଦଉଛି।
ଏ ଶଳା ଏଠି ମେଡିକାଲ ନୟାଗଡ଼ ଯିବାକୁ ପଡ଼ିବ। ହଁ, ହଉଛି ଭଲ କିନି। କି ପାହାରେ ଲୋ, କମ୍ ପାହାର।
ଅପେକ୍ଷାର ଫଳ ମିଠା।
ହେଲେ ହଲି, ତୁ କଣ ଶାନ୍ତ ବୋଲ କରୁଛୁ?
କରିବି।
ସତ ସେ ଯାହା କହେ ଇଏ କରିବୁ, ସେ କହେ ଗଲୁ ପୋଖରୀ ବୁଡ଼ିକି ମରିବୁ, ସେଇଟା କହିବେନି?
ସେଟା ସେ କହିବେନି ନା।
ହେଇଟା ଇଏ କହିବେନି, କିଏ ଯିବନି। ମୁଁ ଜାଣିଛି ତତେ, ଆଉ ମାନିଲି। ଆଉ ସତ କହ, କୁଆଡ଼େ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ହଁ, ତୋ ବାପା ହରାଣୀ ସାଇନୁ ଛଡ଼େଇବେ। ରାମଚନ୍ଦ୍ର ବିବେକ ନ ଜାଣିଲେ ପାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି।
ସବୁ ଦେଖିଛୁ
ରାଜା କରି ଆରେ ରାଜା କରି, ଦଶନ ଧରି ରାଣୀ କରିଲି।
କରେଇ।
ରାଜା କରି।
ରାମ ତ ରଜା ରଜା ହେଉ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦେ ଚାରି ଭାରି ଯା ରଜ କିଲୋ।
ବଡ଼ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଆଲୋ ଜାଣିଛୁ, ଆରେ ରାମଚନ୍ଦ୍ର ତ ଲୋକକୁ ସମାନ କରିବାକୁ କହୁଛୁ। ଏଇ ଶୁଣୁ, ରାମଚନ୍ଦ୍ର ମୂର୍ଖ ଲୋକ, ବେଚାରି ଭାରି ଯାକୁ ସାଇତି ରଖୁ। କଥାରେ ଅଛି ଶୁଣୁ, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସନ।
ଆଉ
ତାଙ୍କ କଥା ମୁଁ ଆଗରେ ଦିନକ ପାଇଁ କହିବି। ଛେଲି
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜ ଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲେ ହଲି ଟିକେ ଆଇଲୁ ଆଇଲୁ। ଏଁ କଣ କିଲୋ ଯିବୁନି କହୁଛୁ? ଆଲୋ ଆ।
ବାଡ଼ିଖିଆ ଲୋକଙ୍କ ଆଗରେ ବାଡ଼ଉଛୁ, କହ ଆସୁନ।
ସେଇଟା ଡାକିବାଟା ଭୁଲ ଭାଇ, ମାନେ ସେଇଟା ଘଇତା ମା ବି କେତେ ବାଡ଼ାବାଡ଼ି ଗଡ଼ିଆ, ମାନେ କେତେ ବିଭିନ୍ନ ପ୍ରକାର ହେଉଛନ୍ତି, ପୁଣି ଏକାଠି ହେଉଛନ୍ତି।
ଡାକିବାଟା ଭୁଲ।
ନାଇଁ ମୁଁ ହେଇଟା କରିଥିଲି, ମୁଁ ପୁଣି ଡାକିଲି ଯେ କେମିତି ହେଉଛି ଦେଖ। ତୁ ଏମିତି କହୁଛୁ କିଲୋ? ଯିବୁନି ମୋ ସାଙ୍ଗରେ?
ଯଦି ବୁଲିବାକୁ ଯିବୁ ତାହେଲେ ଯିବି, ନହେଲେ ନାହିଁ।
ଇଏ ଭଗବାନ, ଶଳା ବୁଲେଇବାକୁ କହିଲା, କୁଆଡ଼େ ବୁଲେଇବାକୁ ଯିବ? ଯିବୁ? ହଉ ଆ ତାହେଲେ, ଆ ଆ ଆ ଆ, ହଁ ଆ ଆ ବୁଲିବାକୁ।
ସତରେ ସତରେ
ଏଇଟା ଗୋଟେ କଥା, ମୁଁ ତତେ ବୁଲେଇ ନେଇପାରିବିନି? ଯିବା ତ ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି। ଚିଲିକାକୁ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ମା କାଳିଜାଇ ଦକ୍ଷିଣ ଗରି ରହିବୁ ଭାଇ। ଶୁଣି, ଏଇଟା ଆମ ଓଡ଼ିଶାରେ ବୁଲିଲେ, ମୁଁ ଯୁଆଡ଼େ ଯାଉଥିଲି ଆଗରୁ ଯୁଆଡ଼େ ଯାଉଥିଲି ହେଇ ଜାଗାକୁ ତୋତେ ବୁଲେଇ ଦେବି। ଯିବୁ ତ? ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗରି ଛିଟିକି ଯିବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ରହିବୁ ଭାଇ। ହେଲେ ଆଇଲୁ, ଏତେ ବାଟ ବୁଲିଲେ ପ୍ରବଳ ଭୋକ ହବ କି ନାଇଁ କହ ସତ? ଭୋକ ହବଟି? ଆଉ ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖୁଆଇ ଦେବି ମୋ ପ୍ରାଣ ସହି। ଆସି
ଆସିବିନି।
ଖାଇବୁନି?
ଚିକେନ ଖାଇବିନି।
ଆଉ କ'ଣ ଖାଇବୁ?
ହେଇଠି ବାଟ ଦେଖିଦିଅ।
କ'ଣ ଦେଖିଲ? କୋଉଠି?
ଆଇସ୍କ୍ରିମ।
ଆଇସ୍କ୍ରିମ?
ଯା ଆଣିକି ଆସିଲେ ଯିବି, ନହେଲେ ନାହିଁ।
ସତ ଭାଇ, ଟିକେ ପାଖରେ ମୁଁ ଯିବି, ଆଇସ୍କ୍ରିମ ଆଣିକି ଆସିବି। ମୋ ମାଇପ କହୁଛି, ମୁଁ ଦେବିନି। ହ୍ୟାଲୋ ହଲ୍ଲି, ଯାହା ହେଲେ ମୋ ପ୍ରାଣ ପିଆ ମୋତେ ଗୋଟେ ମାଗିଛି, ମାନେ ଏଇଟା ନଦେଲେ ଏତେ ଲୋକଙ୍କ ଲଜ୍ଜା ହେବ କି ନାହିଁ ଭାଇ? ଚାଲ, ଯାହା ତ ହେଲା ହେଲା, ଚାଲ ପଳେଇବା। ତୁ କହୁଥିଲୁ ଖାଇଲେ ଯିବୁ, ମୁଁ ତୋ ପାଇଁ ଆଣିଛି, ଚାଲେ।